ମନ୍ଦିର ପୂଜକଙ୍କ ଦାଦାଗିରି ଚରମ ସୀମାରେ। ନିଜ ସ୍ୱାର୍ଥରେ ବାଧା ଉପୁଜିଲେ କିଛି ଗୁଣ୍ଡାମି ଶ୍ରେଣୀୟ ଲୋକଙ୍କୁ ଧରି ଘରେ ପଶି ମାରୁଛନ୍ତି ମାଡ଼। ଭାଷା ଉଚ୍ଚାରଣ କଥା ନ କହିଲେ ଭଲ, ନିଜ କାନରେ ନ ଶୁଣିଲେ ବିଶ୍ୱାସ କରିପାରିବେନି। ଏମିତିକି ଗ୍ରାମର ଦଳିତ, ବୃଦ୍ଧ, ବୃଦ୍ଧା, ମହିଳା, ଭିନ୍ନକ୍ଷମ କେହି ବର୍ତ୍ତି ନାହାନ୍ତି ପୂଜକଙ୍କ ଆକ୍ରୋଶରୁ। ଏମିତି ଘଟଣାକ୍ରମକୁ ନେଇ ଏକାଧିକ ବାର ପୂଜକଙ୍କ ବିରୁଦ୍ଧରେ ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ମାମଲା ରୁଜୁ କରାଯାଇଛି। ମନ୍ଦିର ପୂଜକ ପ୍ରଦୀପ୍ତ ଶତପଥୀଙ୍କ ଦୌରାତ୍ମ୍ୟକୁ ନେଇ ଆଜି ଏରସମା ବ୍ଲକ ଅଧୀନ ଢିଙ୍କିଆ ଗ୍ରାମରେ କିଛି ଗ୍ରାମବାସୀମାନେ ପ୍ରତିବାଦ ସଭା କରିଥିଲେ। ପ୍ରତିବାଦ ସଭାରେ ଉପସ୍ଥିତ ଥିବା ଲୋକମାନଙ୍କ କହିବା ଅନୁଯାୟୀ, ନିଜକୁ ନୈଷ୍ଠିକ ବ୍ରାହ୍ମଣ ବୋଲାଉଥିବା ତଥା ଗ୍ରାମର ପୀଠଦେବୀ ମା ଫୁଲଖାଇଙ୍କ ପୂଜକ ପ୍ରଦୀପ ଶତପଥୀ ଜଣେ ଖଳ ପ୍ରକୃତିର ବ୍ୟକ୍ତି, ଯିଏକି କଥା କଥାକେ ଗ୍ରାମର ବ୍ୟକ୍ତିମାନଙ୍କୁ ଗାଳି ଫଜିତ କରିବା ସହିତ ତାଙ୍କ କଥାକୁ ନେଇ ଯଦି କେହି ପ୍ରତିବାଦ କରେ ତେବେ ପୂଜକ ନନା ଗ୍ରାମର କିଛି ଅସାମାଜିକ ଗୁଣ୍ଡା ଶ୍ରେଣୀୟ ଲୋକଙ୍କ ଦ୍ୱାରା ଘରେ ପଶି ମାଡ଼ ମାରୁଛନ୍ତି। ବିଗତ ଦିନରେ ଜଣେ 13 ବର୍ଷର ଭିନ୍ନକ୍ଷମ ବାଳକକୁ ଘରେ ପୂରେଇ ନିର୍ଘାତିଆ ମାଡ଼ ମାରିଥିଲେ। ଠିକ୍ ଅନୁରୂପ ଭାବରେ ଗ୍ରାମର ଜଣେ ବ୍ୟକ୍ତିଙ୍କର ଶୁଦ୍ଧିକ୍ରିୟା ଓ ପୁଷ୍କର ଛଡ଼ାଇବାକୁ ନେଇ ଅଧିକ ଅର୍ଥ ଦାବିରେ ଗୃହକର୍ତ୍ତା ଅରାଜି ହେବାରୁ ତାଙ୍କ ଘରେ ପଶି ମାଡ଼ ମାରିଥିଲେ। ଏମିତିକି ମନ୍ଦିର ଭିତରେ ଭାଗବତ ପାଠ କରୁଥିବା ମହିଳାମାନଙ୍କୁ ସମୟ ସମୟରେ ପୂଜକଙ୍କ ଦବଙ୍ଗଗିରିକୁ ଭୋଗିବାକୁ ପଡ଼ିଥାଏ। ସ୍ଥାନୀୟ ଥାନାରେ ଏକାଧିକ ମାମଲା ଥିବା ସତ୍ତ୍ୱେ ଅନେକବାର ଆପୋଷ ବୁଝାମଣା କରି ପୂଜକ ଗ୍ରାମକୁ ଫେରି ପୁନର୍ବାର ତାଙ୍କ ପ୍ରକୃତିଗତ ଆଚରଣରେ ପୁରା ଗାଁଟା ଯାକର ଲୋକଙ୍କୁ ଉଠାପକା କରୁଛନ୍ତି। ଏହି ପୂଜକ ଜଣକୁ ତୁରନ୍ତ ଗିରଫ କରାଯିବାକୁ ପ୍ରତିବାଦ ସଭା କରିଥିବା ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମେ ଆଜି ଯେଉଁ ଏଠି ବସିଛୁ ଠାକୁର ସ୍ଥାନରେ, ଯେଉଁ ଆମର ପୁରୋହିତ ଫୁଲୁଖାଇଙ୍କ କତିରେ ବସିଛନ୍ତି, ସେ ମିଥ୍ୟା ଆଳପ ନଗେଇ ମିଥ୍ୟା କେସ୍ରୁ ସତ ଘଟଣା ଘଟେଇକିରି ଖସିବା ପାଇଁ ଚେଷ୍ଟା କରି ସେଠି ଧାରଣାରେ ବସିଛନ୍ତି। ଆମେ ଜାଣୁଛୁ, ଯଦି ବ୍ରାହ୍ମଣ ଜଣେ ଠିକ୍ ନିରାପଦ ବିଚାର କରିକିରି ଲୋକଙ୍କୁ ଠିକ୍ ବାଟରେ ପରିଚାଳିତ କରିଥାନ୍ତେ, ଏଠି ଆଜି ଏ ପ୍ରତିବାଦ ସଭା ହେଇନଥାନ୍ତା। ଏ ସଭାରେ ଯେଉଁ ଅକ୍ରମଣ, ଲୋକକୁ ମାଡ଼ ମାରିବା, ଅଶ୍ଳୀଳ ବ୍ୟବହାର କରିବା, ଆଉ କିଛି ଗୁଣ୍ଡାଙ୍କୁ ସେଟ୍ କରି ଜଣଙ୍କ ଘରେ ମାଡ଼ ମାରିବା, ଇଏ ହେଉଛନ୍ତି ସେ ଯେଉଁ ପୁରୋହିତ ସେଠି ବସିଛନ୍ତି ତାଙ୍କର କାର୍ଯ୍ୟକ୍ରମ। କିନ୍ତୁ ଆମେ ସେଇଥିପାଇଁ ପ୍ରତିବାଦ ସଭା ଆଜି କରିଛୁ। ଏଠି ଆମେ ଧାରଣାରେ ବସିଛୁ, ମିଡ଼ିଆ ଆଗରେ କହୁଛୁ, ଆମେ ନ୍ୟାୟ ଚାହୁଁଛୁ, ନ୍ୟାୟ ଆମକୁ ଦେବା ଦରକାର। ଗାଁ ଗାଁ କେସ୍ ତାଙ୍କର 5 ବାର, ମାସକୁ 2-3 କେସ୍ ତାଙ୍କ ନାଁରେ ଅଭିଯୋଗ। କିନ୍ତୁ ଆମେ ସେଇଥିରୁ ନିର୍ବୃତ୍ତ ରହୁଛୁ। ବହୁତ କେସ୍ରେ ତାଙ୍କୁ କହିଛୁ ଯେ ତୁମେ ବ୍ରାହ୍ମଣ ଲୋକ, ତୁମ ବାଟରେ ତୁମେ ରହ, ତୁମେ ଆମର ଯେହେତୁ ପୁରୋହିତ, ଆମେ କୌଣସି କ୍ଷେତ୍ରରେ ତୁମକୁ ଗୋଟା ଥାନା ପାଣ୍ଡିରେ ନେଇ ଭୁଲ ମାଗିବା ଆଉ ତୁମକୁ ଖରାକିରି କହିବା ଆମ ପକ୍ଷେ ଠିକ୍ ନୁହଁ। କିନ୍ତୁ ଆମେ ଏ ଘଟଣା ଘଟିକିରି ତଥାପି ସିଏ ଯେତେବେଳେ ସେଠି ବଇଛନ୍ତି, ଆମେ ଏଠି ପ୍ରତିବାଦ ସଭା କରି ଆମେ ଏଠି ଧାରଣାରେ ବସୁଛୁ ଠାକୁର କତିରେ। ଅନଶନ କରିଛନ୍ତି ଯେ ଅଭୟଚାନ୍ଦପୁର ଥାନାବାଲା ଆମକୁ ଡାକିଥିଲେ, ତାଙ୍କୁ ଡାକିଥିଲେ, ତାଙ୍କୁ କହିଲେ ଯେଉଁ ଗୁଣ୍ଡାଙ୍କୁ ଆପଣ ଟଙ୍କା ଦେଇକିରି ଜଣେ ବୃଦ୍ଧ ଲୋକଙ୍କୁ ମାଡ଼ ମାରିଛନ୍ତି, ସେ ଗୁଣ୍ଡାଙ୍କୁ ଆଣି ଆମ କତିରେ ପଇଠ କର, ତା ବାଦେ ତୁମ କେସ୍ କମ୍ପ୍ରମାଇଜ୍ ହେବ। ଏମାନେ ସେଠୁ ଲେଖିଦେଇକିରି ଆସିଛନ୍ତି। ସେ ନନା ଲେଖିଦେଇ ଆସି ଆଉ ସେ ଯେଉଁ ଗୁଣ୍ଡାଙ୍କୁ ଦେଇଥିଲେ ଗୋଟା ଯେଉଁ ଜଜ ହେଉଛି ଇଏ ଲେଙ୍କାଙ୍କୁ ମାଡ଼ ମାରିଥିଲେ ତାଙ୍କ ଘରେ ପଶିକିରି, ସେ ଗୁଣ୍ଡାଙ୍କୁ ଆଉ ଇଏ ନ ନେଇକିରି ଇଏ ସେଠେଇଁ ଫୁଲୁ ଖାଇ କତିରେ କହିବା କଥା, ମୁଁ ବ୍ରାହ୍ମଣ ଜଣେ ଆଉ ମୋତେ ଅଶ୍ଳୀଳ ବ୍ୟବହାର କଲେ ଥାନାରେ, ମୋ କେସ୍ରୁ ବଞ୍ଚିବା ପାଇଁ ସେଠି ଗୋଟା ଟାଙ୍ଗିକିରି ତାଙ୍କର ଯେଉଁ ବ୍ରାହ୍ମଣ ସମାଜର ଗୋଟା ଅଛି କମିଟି, ସେ କମିଟି କତି ଦରଖାସ୍ତ ଦେଇ ସେଠି ଧାରଣାରେ ବହୁଛନ୍ତି। କିନ୍ତୁ ଆମ ଗାଁରେ ଯେହେତୁ 500 ପରିବାର ଆମେ ଗାଁ ଭିତରେ ବାସ କରି ରହିଛୁ, କିନ୍ତୁ 500 ପରିବାର ଭିତରେ କିନ୍ତୁ କୌଣସି ଲୋକ ଏଠି ବି 30 ଘର ବ୍ରାହ୍ମଣ ଅଛି। ବ୍ରାହ୍ମଣ 30 ଘର ଭିତରୁ ଜାଣିଲେ କେଉଁ ବ୍ରାହ୍ମଣ ଜଣକ ତାଙ୍କ ଫରେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।